ଦେଇନାହାନ୍ତି। ଭଗବାନ ଶଙ୍କର କହିଲେ, ପ୍ରିୟେ, ସିଏ ବିଲ ଦଉଛି ଚାଷ କରିବା ପାଇଁ। ସେ ଚାଷ ଉପକରଣ ଜିନିଷ ଶରୀର ମଧ୍ୟରେ ଆପଣ କୋଉଠି ରଖିଛନ୍ତି କୁହନ୍ତୁ। ଏବେ କଳ୍ପନା କାମନା ବଳଦ। ଭଗବାନ ଶଙ୍କର କହିଲେ, ପ୍ରିୟେ, ଏ ଶରୀର ମଧ୍ୟରେ କଳ୍ପନା କାମନା ହେଉଛନ୍ତି ବଳଦ, ବାଞ୍ଛା ଅଟଇ ଲଙ୍ଗଳ, ଜ୍ଞାନ ଅଟେ ଲୁହା, ଈଶ୍ୱରଟି ବିଶ୍ୱାସ, ଆନନ୍ଦ ଦଉଡ଼ି ହଳିଆ ଚୈତନ୍ୟ, ପାଞ୍ଚ ମନ ହେଲେ ବାରି। ଭଗବାନ ଶଙ୍କର କହିଲେ, ପ୍ରିୟେ, ଚାଷ ଉପକରଣ ଜିନିଷ ପାଇଗଲ ତ?
ଆଉ ବାକି ରହିଲା ମୋର ଆଉ ଗୋଟେ କଥା।
ଆଉ କଣ ରହିଲା? ଭଗବାନ ଶଙ୍କର କହିଲେ, ପ୍ରିୟେ, ଯଦି ଚାଷ ଉପକରଣ ଜିନିଷ ଦେଇଛନ୍ତି, ତାହେଲେ ସେ କ୍ଷେତରେ କଣ ବୀଜ ରୋପଣ କରି ନଥିବେ? ନିଶ୍ଚିତ ହଉଥିବ। ଆଚ୍ଛା ପ୍ରଭୁ, ସେ ବୀଜ କଣ ଆପଣ ରୋପଣ କରୁଛନ୍ତି? ଏବେ ହଂସବାଙ୍କ ଏଇଠି ବିହନର ନାମ ନୟ୍ୟ। ଭଗବାନ ଶଙ୍କର କହିଲେ, ପ୍ରିୟେ, ହଂସବାଙ୍କ ଏଇଠି ବିହନ, ଏ ଯୋଉ ବିହନ ଗୁରୁ ମତେ ଦେଇଛନ୍ତି, ସିଏ ଅଜପା ସୂତ୍ର ଗୋଟିଏ ଗୁରୁ ମନ୍ତ୍ରଟି ବତେଇଛନ୍ତି। ସିଏ ମନ୍ତ୍ର ହେଲା ଅଜପା ସୂତ୍ର। ସେଇ ଅଜପା ସୂତ୍ର ମାଧ୍ୟମରେ ଅକ୍ଷୟ ତୃତୀୟା ଦିନ ସେ ମୁଖ୍ୟ ଅନୁକୂଳ ଗଛ ଆନନ୍ଦରେ ଉଠୁଛି। ପୂର୍ଣ୍ଣମାସୀ ଭଗବତୀ କହିଲେ, ପ୍ରଭୁ, ଆପଣଙ୍କ କ୍ଷେତରେ ସୁନ୍ଦର ଭାବରେ ଗଛ ଉଠିଲା। ଆଚ୍ଛା, ସିଏ କ୍ଷେତରେ କଣ ଘାସ ବାଳୁଙ୍ଗା ନାହିଁ? ଭଗବାନ ଶଙ୍କର କହିଲେ, ଧାନୁଙ୍କ ବାଳୁଙ୍ଗା ଛାଡ଼ିକି ଅଛି, ତାହେଲେ ସେ ବାଳୁଙ୍ଗା କିଏ ସେ? ଏବେ 25 ପ୍ରକୃତି ବାଳୁଙ୍ଗା।
ରଖିଛି ନାଇଁ? ଆଚ୍ଛା ପ୍ରଭୁ, ଆପଣଙ୍କର ସେ କ୍ଷେତକୁ ଆପଣ କାଟୁନାହାନ୍ତି ସେ ଧାନକୁ? ଭଗବାନ ଶଙ୍କର କହିଲେ, ପ୍ରିୟେ, ଯେତେବେଳେ କ୍ଷେତରେ ଚାଷ କରାଯାଉଛି, ଆଉ କଣ ସେ ଧାନ କଟା ହଉନି? ଭଗବାନ ଶଙ୍କରଙ୍କୁ ମା ପୂର୍ଣ୍ଣମାସୀ କହିଲେ, ପ୍ରଭୁ, ଆପଣ ସେ କ୍ଷେତରେ ସେ ଧାନଟାକୁ କେମିତି କାଟୁଛନ୍ତି ଯେ? ନା ଗୋଟିଏ ଯନ୍ତ୍ର ଦେଇଛନ୍ତି। ଏବେ ବିବେକ ଦାରେ କାଟଇ ଧାନ। ବିବେକ ଦାରେ କାଟଇ ଧାନ। ସେହି ସ୍ଥାନେ ସବୁ ଧାନ ଜମା କରେ। ଏବେ ସକାଙ୍ଗେ କରେ। ଭଗବାନ ଶଙ୍କର କହିଲେ, ପ୍ରିୟେ, ବିବେକ ରୂପକ ଦା ଗୋଟିଏ ଅନାଦି ଦେଇଛନ୍ତି ମତେ ସେ ଧାନକୁ କାଟିବାକୁ। ଭଗବାନ ଶଙ୍କରଙ୍କର ଏହିପରି କଥା ଯେତେବେଳେ ଶୁଣି ପକେଇଲେ, ମା ପୂର୍ଣ୍ଣମାସୀ କହିଲେ, ପ୍ରଭୁ, ଆପଣ ସିନା ଅଷ୍ଟାଙ୍ଗ ଯୋଗକୁ ସାଧନ କରିଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି, ସେଥିପାଇଁ ଆପଣ ଏ ଶରୀର ମଧ୍ୟରେ ଏ ପ୍ରକାର କୃଷି କରୁଛନ୍ତି। ଭବାନୀ ପାର୍ବତୀ ପୁଣି ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର ସେ କ୍ଷେତରେ କଣ ବାଡ଼ ନାହିଁ?
ବାଡ଼ ନାହିଁ।
ଭଗବାନ ଶଙ୍କର କହିଲେ, ପ୍ରିୟେ, ମୁଁ ଯୋଉ କ୍ଷେତରେ କୃଷି କରୁଛି, ସେ କ୍ଷେତରେ ବାଡ଼ ନାହିଁ। ଯଦି ବାଡ଼ ଦିଆଯାଏ ତାହେଲେ ବ୍ୟବସାୟ ନଷ୍ଟ। ଭଗବାନ ଶଙ୍କରଙ୍କର ଓଲଟା କଥା।
ବାଡ଼ ହେଲେ ଗୋରୁ ଗାଈ ଖାଇଯିବେ।
ଏ ବାଡ଼ ରହିବାରୁ ବ୍ୟବସାୟ ନ ହୁଏ। ବାଡ଼ରେ ଅଭିରାମ କହି ଧୋଇ ମରୁଡ଼ି ଏଥିରେ ନାହିଁ। ଯେତେବେଳେ ଏହିପରି କଥା ଭଗବାନ ଶଙ୍କରଙ୍କ ଠୁ ମା ପୂର୍ଣ୍ଣମାସୀ ଶୁଣି ପକେଇ ଦେଇଛନ୍ତି, କହିଲେ, ପ୍ରଭୁ, ଆମର ସେ ଶକ୍ତି କାହିଁ? ଇଏ ଶରୀର ମଧ୍ୟରେ ଏ ପ୍ରକାର କୃଷି କରିବୁ। ହତପଦ ଯୋଡ଼ି ଠିଆ ହେଲେ। ଏବେ ମୋ ଗୁହାରି ଘେନ, ଏବେ ମୋ ଗୁହାରି ଘେନ ଚନ୍ଦ୍ର ଶେଖର। ତୁମ୍ଭ ଶ୍ରୀ ପୟରେ, ତୁମ୍ଭ ଶ୍ରୀ ପୟରେ, ତୁମ୍ଭ ଶ୍ରୀ ପୟରେ, ତୁମ୍ଭ ଶ୍ରୀ ପୟରେ କରୁଛି କର। କୁମ୍ଭ ନାମ ଜପି ପ୍ରଭୁ ଗଲା ଦିଗ। ହିମାଳୟ ରାଜରେ ମା ରଖନ୍ତି ପାଖରେ। ତୁମ୍ଭ ଶ୍ରୀ ପୟରେ କରୁଛି କର।